ପିଲାମାନେ, ଆଜି ଆମେ ଇଂଲିଶ କ୍ଲାସ୍ କରିବା। ଆମେ ଏଇ ଯେଉଁ ବିଷୟଟି ପଢ଼ିବାକୁ ଯାଉଛେ, ବିଷୟର ନାମ ହେଉଛି ଦ ଫୁଡ୍ we ଇଟ୍। ଦେଖ ପିଲାମାନେ, ଫୁଡ୍ ମାନେ କ'ଣ ତମେ ଜାଣିଛ ନା ନାଇଁ? ଫୁଡ୍ ମାନେ ଆମେ ଯେଉଁ ଖାଦ୍ୟ ଖାଉଛେ, ତାକୁ ଫୁଡ୍ କୁହାଯାଏ। Food, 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 let's eat food. ଚାଲ ଆମେ ଖାଦ୍ୟ ଖାଇବା। Remember we should
ଆମେ ମନେ ରଖିବା ଉଚିତ
ନା ଟୁ ଇଟ୍ ହେଲ୍ଦି ଫୁଡ୍।
ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ପାଇଁ। Remember we should to eat healthy food. ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ମନେ ରଖିବା ଉଚିତ।
Food for our body, food for our body. Food ମାନେ କ'ଣ? ଖାଦ୍ୟ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଖାଉଛେ ଆମେ କ'ଣ ପାଇଁ? ଆମ ଶରୀର ପାଇଁ। ବଡି ମାନେ କ'ଣ? ଶରୀର। ଆମେ ଯେଉଁ ଖାଦ୍ୟ ଖାଉଛେ, ଆମ ଶରୀର ପାଇଁ ଆମେ ଖାଦ୍ୟ ଖାଉଛେ। Not for the taste. Taste ମାନେ କ'ଣ? ଆମେ ଯେଉଁ ଟେଷ୍ଟ ଲାଗିଲେ ଆମେ ଖାଉଛେ, ଭଲ ନ ଲାଗିଲେ ଆମେ ଖାଉନେ। ଆମକୁ କେଉଁ ଜିନିଷଟା ବେଶୀ ଟେଷ୍ଟ ଲାଗୁଛି? ଭାତ, ଡାଲି, ତରକାରୀ ଅପେକ୍ଷା ଆମକୁ ବେଶୀ ଭଲ ଲାଗୁଛି। ଆମେ ଯେଉଁ ଭାତ, ଡାଲି, ତରକାରୀ ଖାଉଛେ, ତାକୁ ଟେଷ୍ଟ ଆମକୁ ବେଶୀ ଲାଗୁନି। ଆମକୁ କ'ଣ ବେଶୀ ଟେଷ୍ଟ ଲାଗୁଛି? ମ୍ୟାଗି, ଚାଉମିନ, ଚାଟ୍, ଗୁପଚୁପ୍, ଏସବୁ ଜିନିଷ ଆମକୁ ବେଶୀ ଟେଷ୍ଟ ଲାଗୁଛି। କିନ୍ତୁ ଏଇ ଖାଦ୍ୟ ଗୁଡ଼ିକ ଆମ ଶରୀର ପାଇଁ ହେଲ୍ଥ କ'ଣ ଭଲ ନୁହଁ। ହେଲା ତ? Food for our healthy, sorry, body. ଆମେ ଆମ ଶରୀର ପାଇଁ ଖାଦ୍ୟ ଖାଇବା, not for the taste. ଆମେ ସ୍ୱାଦ ପାଇଁ ବା ଜିଭର ସ୍ୱାଦ ପାଇଁ ବା ଜିଭର ଲାଳସା ପାଇଁ ଆମେ ଖାଦ୍ୟ ଖାଇବା ନାହିଁ। It is like prasad. ଖାଦ୍ୟଟାକୁ ଆମେ କ'ଣ ପ୍ରସାଦ ଭାବିକି ଖାଇବା, ଠାକୁରଙ୍କ ପ୍ରସାଦ ଭାବିକି ଆମେ ତାକୁ ଖାଇବା। We will never waste. କେବେ ବି ତାକୁ ନଷ୍ଟ କରିବା ନାହିଁ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟକୁ ଆମେ କେବେ ବି ନଷ୍ଟ କରିବା ନାହିଁ। Good kids always eat good food. Good kids, ଭଲ ପିଲାମାନେ, ଅଲୱେଜ୍ ସର୍ବଦା ବା ସବୁବେଳେ, ଇଟ୍ ଗୁଡ୍ ଫୁଡ଼୍, ଭଲ ଖାଦ୍ୟ ହିଁ ଖାଇଥାନ୍ତି। Never eat on road or in bad mood. କ'ଣ ନା ଯେଉଁ ରୋଡ଼ ସାଇଡ଼୍ରେ ଆମର ଯେଉଁ ଖାଦ୍ୟ ଗୁଡ଼ିକ ବିକ୍ରି ହେଉଛି, କେଉଁଗୁଡ଼ା ସବୁ? ଚାଟ୍, ଗୁପଚୁପ୍, ମ୍ୟାଗି, ଚାଉମିନ, ଏସବୁ ଜିନିଷ ଯେଉଁଟା ଆମେ ବିକ୍ରି ହେଉଛି, ସେଇ ଜିନିଷକୁ ଯେଉଁଟାକୁ ଆମେ କହୁଛେ ଜଙ୍କ ଫୁଡ଼୍, ସେଇ ଜଙ୍କ ଫୁଡ଼୍କୁ କେବେ ବି ଖାଇବା ଉଚିତ ନୁହେଁ। Eat at your home. Eat at your home what mummy cooks. ଆମ ଘରେ ମା ଯାହା ରାନ୍ଧୁଛନ୍ତି ବା ମା କ'ଣ ରାନ୍ଧୁଛନ୍ତି, ଆମେ ତାକୁ ହିଁ ଖାଇବା। Pray to the mother for good health and looks. ଆଉ ଆମେ ମାଆଙ୍କୁ ପ୍ରେ କରିବା, ପ୍ରେୟାର କରିବା, ପ୍ରାର୍ଥନା କରିବା ଗୁଡ୍ ହେଲ୍ଥ, ଭଲ ସ୍ୱାସ୍ଥ୍ୟ ମାନେ ସୁସ୍ଥବାନ ହେବା ପାଇଁ ଓ ଭଲ ଦେଖାଯିବା ପାଇଁ ଆମେ ମାଆଙ୍କୁ ପ୍ରାର୍ଥନା କରିବା। ଭଲ ଖାଦ୍ୟ ତ ଖାଇଲେ ପୁଣି ଆମେ ଭଲ ଦେଖାଯିବା। ତେଣୁକରି ଭଲ ଖାଦ୍ୟ ଖାଇକି ସୁସ୍ଥବାନ ବା ହେଲ୍ଦି ଦେଖାଯିବା ପାଇଁ ଆମେ ମାଆଙ୍କୁ ପ୍ରେୟାର କରିବା। ଦେଖ ପିଲାମାନେ, ଏଇ ବିଷୟଟିର ଆମର କେତେ ଗୁଡ଼ିଏ ୱାର୍ଡ଼ ମିନିଂ ଅଛି। ମୁଁ ଏଇ ୱାର୍ଡ଼ ମିନିଂ ଗୁଡ଼ିକ ତୁମକୁ କହୁଛି। ଫୁଡ଼୍, ଫୁଡ଼୍ ମାନେ ହେଉଛି ପିଲାମାନେ ଖାଦ୍ୟ। ରିମେମ୍ବର, ରିମେମ୍ବର ମାନେ ପିଲାମାନେ ହେଉଛି ମନେ ରଖିବା। ହେଲ୍ଦି, ହେଲ୍ଦି ମାନେ ହେଉଛି ସ୍ୱାସ୍ଥ୍ୟକର। ବଡି, ବଡି ମାନେ ହେଉଛି ଶରୀର। ଟେଷ୍ଟ, ଟେଷ୍ଟ ମାନେ ହେଉଛି ସ୍ୱାଦ। ୱେଷ୍ଟ, ୱେଷ୍ଟ ମାନେ ନଷ୍ଟ। କିଡ଼୍ ମାନେ ଶିଶୁ ବା ଛୋଟ ପିଲା। ଅଲୱେଜ୍ ମାନେ ସର୍ବଦା ବା ସବୁ ସମୟରେ। ତାପରେ ଗୁଡ୍, ଗୁଡ୍ ମାନେ ଭଲ। ରୋଡ଼ ମାନେ ରାସ୍ତା। ହେଲ୍ଥ ମାନେ ଆଉ ହୋମ୍ ମାନେ ହେଉଛି ପିଲାମାନେ ଘର।
ସ୍ୱାସ୍ଥ୍ୟ।
ପିଲାମାନେ, ଏଇ ଯେଉଁ ୱାର୍ଡ଼ ମିନିଂ ଗୁଡ଼ିକ ତୁମକୁ ଲେଖା ହେଇକି ଦିଆଗଲା, ଏଇ ୱାର୍ଡ଼ ମିନିଂ ଗୁଡ଼ିକ ତୁମେ ଘରେ ଭଲ ଭାବରେ ପଢ଼ିବ ଏବଂ ଖାତାରେ ଲେଖିବ। କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦେଖ ପିଲାମାନେ, ଆମର 3 ନମ୍ବରଟା କ'ଣ ଦେଇଛି ନା ଲେଟ୍ ଅସ୍ ରିକଲ୍, ଚାଲ ଆମେ ପୁନରାବୃତ୍ତି କରିବା। ଦେଇଛି ଦେଖ, ଆମର ଏଟା ଫିଲିଂ ଦ ବ୍ଲାଙ୍କ୍ସ ଅଛି, ଆମେ ଫିଲ୍ଅପ୍ କରିକି ଲେଖିବା। Food, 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 let's eat food. Remember we should to eat healthy food. ତାପରେ ଦେଇଛି food for our body, not for the taste. It is like prasad. We will never waste. ତାପରେ good kids always eat good food, never eat on road or in bad mood. ତାପରେ ଏଇଟା ଦେଇଛି କ'ଣ ନା eat at your home what mummy cooks. Pray to the mother for good health and looks. ଏହିପରି ଭାବରେ ଏଇ ବିଷୟ, ଏଇ ଯେଉଁ ଆମର କ୍ୱେଶ୍ଚିନ୍ ଆନ୍ସର୍ ଯେଉଁ ଅଛି, ତାକୁ କ'ଣ କରିବ ନା ଏଇ ଯେଉଁ ଫିଲିଂ ଦ ବ୍ଲାଙ୍କ୍ସ ଅଛି, ତାକୁ କ'ଣ କରିବ ନା ତମେ ନିଜେ ଲେଖିକି ବହିରେ ଫିଲ୍ଅପ୍ କରିବ। ତାହେଲେ 4 ନମ୍ବର ଆମର ଦେଇଛି ରାଇମିଂ ୱାର୍ଡ଼ସ୍। ଏକାପରି ଶୁଭୁଥିବା ଆମେ କେତେ ଗୁଡ଼ିଏ ୱାର୍ଡ଼ ଲେଖିବା, ଯେମିତି taste, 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 ତାପରେ ୱେଷ୍ଟ। ଏଇ ପୋଏମ୍ ଭିତରେ ଆମର ଅଛି ଟେଷ୍ଟ, ୱେଷ୍ଟ, ଫୁଡ଼୍, ମୁଡ଼୍। ଆଉ କ'ଣ ହେଇପାରିବ? ଗୁଡ଼୍ ବି ହେଇପାରିବ। ଆଉ କ'ଣ ହେବ? କୁକ୍ସ, ଲୁକ୍ସ, ଗୁଡ଼୍, ଫୁଡ଼୍। ଏହିପରି ଭାବରେ ଏଥିରେ ଥିବା ରାଇମିଂ ୱାର୍ଡ଼ ଗୁଡ଼ିକ ତୁମେ ଲେଖିବ। ତାପରେ ଦେଖ ପିଲାମାନେ, 5 ନମ୍ବର ଦେଇଛି ଆମର କେତେ ଗୁଡ଼ିଏ ପିକ୍ଚର ଦେଇଛି। ଏଇ ପିକ୍ଚରରେ ଆମର କେତେ ଗୁଡ଼ିଏ ଫ୍ରୁଟ୍ସ ଆଉ କ'ଣ ନା ଭେଜିଟେବୁଲ୍ସର ପିକ୍ଚର ଦେଇଛି, ଆଉ ନାଁ ବି ତଳେ ଲେଖା ହେଇଛି। ଯେଉଁଟା ଠିକ୍ କରେକ୍ଟ ୱାର୍ଡ଼, ସେଇ ୱାର୍ଡ଼ରେ ଆମେ ସର୍କଲ୍ କରିବା। ଦେଖ ପିଲାମାନେ, ଫାଷ୍ଟ ପିକ୍ଚର ଆମର କ'ଣ ଅଛି ନା କିଛି ବାନାନାର ପିକ୍ଚର ଦେଇଛି। ତାହେଲେ ଏଥିରେ ଲେଖା ହେଇଛି ଏ ବାନାନା ଆଉ ବାନାନା। ବାନାନା ସ୍ପେଲିଂ ଏଥିରେ କେଉଁଟା କରେକ୍ଟ ସ୍ପେଲିଂ? ଏଇଟା BANNA banana ନା BANANA banana? କେଉଁଟା ସ୍ପେଲିଂ ଠିକ୍ ଅଛି? ଏଇ ସ୍ପେଲିଂଟା ଯେହେତୁ ଠିକ୍ ଅଛି, ତାକୁ ଆମେ ରାଉଣ୍ଡ କରିବା, ସର୍କଲ୍ କରିବା। ତାର ବି ନମ୍ବର ଦେଇଛି, ଏ ପିକ୍ଚରଟା ଆମର କ'ଣ ରହିଛି ନା ଗ୍ରେପ୍ସ। ତାହେଲେ ଆମେ ଗ୍ରେପ୍ସ ଦେଖିବା କେମିତି ଲେଖା ହେଇଛି। ଏଥିରେ ଲେଖା ହେଇଛି GRAPES, grapes। ଏଥିରେ ଲେଖା GREPS। କେଉଁ ସ୍ପେଲିଂଟା ଠିକ୍ ଅଛି? ଯେହେତୁ ଫାଷ୍ଟ ସ୍ପେଲିଂଟା ଠିକ୍ ଅଛି, ଆମେ ଏଇ ଗ୍ରେପ୍ସରେ ସର୍କଲ୍ କରିବା। ତାପରେ ସିଟା ଦେଖ ପିଲାମାନେ, ଏଇ ପିକ୍ଚରଟା ଅଛି ପଟାଟୋ। ପଟାଟୋ ଏଥିରେ ଅଛି POTATOO, potato। Spelling କ'ଣ ପିଲାମାନେ ଏମିତି କି ନାଇଁ? POTATO, potato। ତାହେଲେ ଆମେ ଏଇଠି ଯେହେତୁ କରେକ୍ଟ ସ୍ପେଲିଂ ଅଛି, ଆମେ ଏଥିରେ ସର୍କଲ୍ କରିବା। ତାପରେ ଦେଖ ପିଲାମାନେ, ଡିରେ ଦେଇଛି ଆମର ଏଠି କ୍ୟାରୋଟ୍ର ପିକ୍ଚର। ଦେଖ, ଏଥିରେ କ୍ୟାରୋଟ୍ର ସ୍ପେଲିଂ ଦେଇଛି CARROT, carrot। ଆଉ ଏଥିରେ ଦେଇଛି CAROOT, carrot। ତାହେଲେ କେଉଁ ସ୍ପେଲିଂଟା ଠିକ୍? CARROT, carrot। ତାହେଲେ ଏଇଟାକୁ ଆମେ ସର୍କଲ୍ କରିବା। ତାପରେ ଇ ନମ୍ବରରେ ଅଛି ଆମର ଅରେଞ୍ଜ। ଅରେଞ୍ଜ ଦେଖ ପିଲାମାନେ, ORANGE, orange। ତାପରେ ORENG, orange। କେଉଁ ସ୍ପେଲିଂଟା ଠିକ୍ ଅଛି? ଫାଷ୍ଟ ସ୍ପେଲିଂଟା ବହୁତ ଠିକ୍ ଅଛି। ତାହେଲେ ଆମେ କ'ଣ କରିବା ନା ଅରେଞ୍ଜରେ ସର୍କଲ୍ କରିବା। ତାପରେ ଦେଖ, MNGO mango, MYANGO, mango। ତାହେଲେ କେଉଁ ସ୍ପେଲିଂଟା ଠିକ୍ ଅଛି? ଫାଷ୍ଟ ସ୍ପେଲିଂଟା ଯେହେତୁ ଠିକ୍ ଅଛି, ଆମେ ଫାଷ୍ଟ ସ୍ପେଲିଂରେ ସର୍କଲ୍ କରିବା। ଦେଖ ପିଲାମାନେ, 6 ନମ୍ବର କୋଶ୍ଚିନ୍ରେ ଆମର ଦେଇଛି, ଆମର ଏଥିରେ କେତେ ଗୁଡ଼ିଏ ପିକ୍ଚର ଦେଇଛି, ଆଉ ସେଇ ପିକ୍ଚର ଏଠି କେତେ ଗୁଡ଼ିଏ ଭେଜିଟେବୁଲ୍ସର ଆଉ ଫ୍ରୁଟ୍ସ ମାନଙ୍କର ନେମ୍ ସବୁ ଲେଖାଯାଇଛି। ଆମେ କ'ଣ କରିବା ନା ଯେଉଁ ପିକ୍ଚରର ଯେଉଁ ନେମ୍, ତାକୁ ଆମେ ଗାର ମାରିକି ଜଏଣ୍ଟ କରିବା। ଦେଖ ପିଲାମାନେ, ଏଠି ପିଚ୍ ଦେଇଛି। ଏଠି ପିଚ୍ ପିକ୍ଚର କେଉଁଟା? ଏଇଟା ହେଉଛି ଆମର ପିଚ୍ ପିକ୍ଚର। ତେଣୁକରି ଏଇ ପିଚ୍ ଯେଉଁ ନା ନେମ୍ ଲେଖା ହେଇଛି, ଏଇ ପିକ୍ଚର ପାଖକୁ ଗାର ଟାଣିବା। ଏଠି ଲେଖା ହେଇଛି କର୍ନ। କର୍ନ ମାନେ ପିଲାମାନେ କ'ଣ ନା ମକା। ଏଠି ମକା ଚିତ୍ର କେଉଁଟା? ଏଇଟା ମକା ଚିତ୍ର। ତାହେଲେ ମକା ପାଖକୁ କର୍ନ ଏଠି ଗାର ଟାଣିବ। ପିଲାମାନେ, ଏଠି ଲେଖା ହେଇଛି ପଟାଟୋ। ଏଇ ପିକ୍ଚର ଭିତରେ ପଟାଟୋ କେଉଁଟା ନା ପଟାଟୋ ହେଉଛି ଏଇଟା। ତାହେଲେ ପଟାଟୋ ପାଖକୁ ଆମେ କ'ଣ କରିବା ନା ଗାର ପକାଇବା। ତାପରେ ଦେଇଛି ଏଠି ଆପଲ୍। ଆପଲ୍ କେଉଁଟା ନା ଆପଲ୍ ଏଇଟା। ଆପଲ୍ ପାଖକୁ ଆମେ ଗାର ପକାଇବା। ତାପରେ ଏଠି ଦେଇଛି ପିୟର। ପିୟର ହେଉଛି ପିଲାମାନେ ନାସପାତି। ନାସପାତି କେଉଁଟା ଆମର ନା ଏଇଟା। ନାସପାତି ପାଖକୁ ଆମେ ଗାର ଟାଣିବା। ଏଟା ଅଛି ଅରେଞ୍ଜ। ଅରେଞ୍ଜ ଆମର ଏଇଟା। ଅରେଞ୍ଜ ପାଖକୁ ଗାର ଟାଣିବା। କ୍ୟାରୋଟ୍, କ୍ୟାରୋଟ୍ ପାଖକୁ ଗାର ଟାଣିବା। ବାନାନା, ବାନାନା ପାଖକୁ ଗାର ଟାଣିବା। ଏଇଥିରେ ଆମେ କ'ଣ ଜାଣିଲେ ନା ଏଥିରେ କେତେ ଗୁଡ଼ିଏ ଆମର ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସର ନେମ୍ ଦେଇଛି। ନେମ୍ ତାକୁ ଆମେ ପିକ୍ଚର ସହିତ ମ୍ୟାଚ୍ କଲେ ହେଲା। ତାପରେ 7 ନମ୍ବର ପିଲାମାନେ ଦେଖ, ଦେଇଛି "Let us colour and count." ଚାଲ କଲର୍ କରିବା ଆଉ ଗଣିବା। ଏଇ ଯେଉଁ ପିକ୍ଚରଟି ଦେଖୁଛ, ଏଇ ପିକ୍ଚରରେ ଆମର କେତେ ଗୁଡ଼ିଏ ଫ୍ରୁଟ୍ସ, ଭେଜିଟେବୁଲ୍ସ ଆଉ ଫିସ୍ ଏସବୁ ପିକ୍ଚର ରହିଛି। ତାକୁ କ'ଣ କରିବ ନା ତମେ ଏଇସବୁ ରଙ୍ଗ ପିକ୍ଚର ହେଇଛି, ଏଇସବୁ ଜିନିଷ ଗୁଡ଼ା ଠିକ୍ରେ ସେ କଲର୍ କରିନି। ତମେ ସବୁ ଭଲ ଭାବରେ କଲର୍ କରିବ, ଏଇଭଳି କଲର୍ କରିବନି ହେଲା। ତମେ ସବୁ ଭଲ ଭାବରେ କଲର୍ କରିବ। ସବୁ ଗୋଟେ ଗୋଟେ ଫ୍ରୁଟ୍ସକୁ ସେପାରେଟ୍ ଗୋଟିଏ ଗୋଟିଏ କଲର୍ କରିବ ହେଲା। ଯେଉଁ ଯେଉଁ କଲର୍ କରିବ, କରିକି ତାକୁ କ'ଣ କରିବ ନା କାଉଣ୍ଟ କରିବ, ଗଣିବ। ଏଥିରେ ଟୋଟାଲ୍ ଏଇ ଆନିମଲ୍ ଦେହରେ କେତୋଟି ଆମର ଫ୍ରୁଟ୍ସ, ଭେଜିଟେବୁଲ୍ସ, ଫିସ୍ ସବୁ ମିଶିକି କେତେ ଅଛି। ତାପରେ ନେକ୍ସଟ ନମ୍ବର ଆମର 8 ନମ୍ବର ଦେଇଛି "Let us write." ଚାଲ ଆମେ ଲେଖିବା। "Name the vegetables your father brings." ମାନେ କ'ଣ ଦେଇଛି ନା ତୁମ ବାପା ଆଣୁଥିବା ଭେଜିଟେବୁଲ୍ସର ନେମ୍ ସବୁ ଲେଖିବ। ତମ ବାବା ଯେଉଁ ସଉଦା ପରିବା ଆଣିବାକୁ ଯାଆନ୍ତି, ସବୁ କ'ଣ କ'ଣ ଭେଜିଟେବୁଲ୍ସ ଆଣନ୍ତି, ସେସବୁ ଭେଜିଟେବୁଲ୍ସର ଷ୍ଟାର୍ଟ କରିକି ଏଠି ଲେଖିବ।
ଏଠି 9 ନମ୍ବରରେ ଦେଇଛି, ଏଇ ପଜଲଟା ତମେ ଯେଉଁ ଦେଇଛି, ଏଇଟା ତମେ ନିଜେ କ'ଣ ଏଇ ପିଲାଟି କେଉଁ ବାଟ ଦେଇକି ଗଲେ ଏଇ ଫ୍ରୁଟ୍ସ ବ୍ୟାଗ୍ ପାଖେ ପହଞ୍ଚି ପାରିବ, ଏଇଟା ତମେ ନିଜେ ବହିରେ କରିବ, ହେଲା। ତାପରେ 10 ନମ୍ବର ଦେଇଛି ଲେଟସ୍ ରିଡ୍। ଚାଲ ଆମେ ରିଡ଼ିଂ କରିବା ବା ପଢ଼ିବା। କ'ଣ ରିଡ଼ିଂ କରିବା ଦେଇଛି ଦେଖ। ଦେଇଛି ଦେଖ, I am a red strawberry. ଏଇଟା ହେଉଛି ଷ୍ଟ୍ରବେରୀ ପିକ୍ଚର। ସେ ଲେଖିଛି "I am a red strawberry." ଏଇଟା ହେଉଛି ଗୋଟେ କ'ଣ କ୍ୟାରୋଟ୍ ଦେଇଛି, "I am an orange carrot." I am a green watermelon. I am a yellow banana. I am a bunch of purple grapes. ଏଥିରେ କ'ଣ କେତେ ଗୁଡ଼ିଏ ଫ୍ରୁଟ୍ସର ନେମ୍ ଏଠି ଆମର ଦେଇଛି। ତାପରେ ପିଲାମାନେ, 11 ନମ୍ବର ଆମେ ଦେଖିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।